ନମସ୍କାର ଦର୍ଶକ ବନ୍ଧୁ, ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବା ବନ୍ଦ କରିଦିଅ, ନହେଲେ ଅନ୍ୟର ଗୋଲାମ ହୋଇ ରହିଯିବେ। ସେଥିପାଇଁ ନିଜ ଖୁସିକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଖୁସିରେ ରୁହନ୍ତୁ। ସେହି ସମ୍ପର୍କ ଭଲ ହୋଇଥାଏ ଯେଉଁଥିରେ ଦେଖେଇ ହେବା ନଥାଏ। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଆପଣଙ୍କୁ ଯେଉଁ ସମୟ ମିଳିଛି, ସେହି ସମୟକୁ ଭଲ ବନେଇ ଦିଅନ୍ତୁ। ଆଉ ଯଦି ଭଲ ସମୟର ଅପେକ୍ଷା କରିବେ, ତେବେ ପୁରା ଜୀବନଟା ଛୋଟ ହୋଇଯିବ, ହେଲେ ଭଲ ସମୟ ଆସିବ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଭରି ବଞ୍ଚନ୍ତୁ। ଜୀବନରେ ସଙ୍କଟ ତାକୁ ହିଁ ଆସିଥାଏ, ଯିଏ ସର୍ବଦା ଦାୟିତ୍ୱ ବହନ କରିବା ପାଇଁ ପ୍ରସ୍ତୁତ ଥାଏ। ଆଉ ଦାୟିତ୍ୱ ବହନ କରୁଥିବା ବ୍ୟକ୍ତି କେବେ ବି ହାରନ୍ତି ନାହିଁ, ସେ ଜିତନ୍ତି, ନହେଲେ ସଙ୍କଟରୁ କିଛି ଶିଖନ୍ତି। ସେଥିପାଇଁ ସଙ୍କଟକୁ ବିକଟ ବୋଲି ଭାବନ୍ତୁ ନାହିଁ। ହାରି ଯାଇଥିବା ବ୍ୟକ୍ତିର ଉପଦେଶ, ଜିତିଥିବା ବ୍ୟକ୍ତିର ଅଭିଜ୍ଞତା ଏବଂ ନିଜ ଅନ୍ତର ଆତ୍ମାର ଧ୍ୱନି କେବେ ବି ମନୁଷ୍ୟକୁ ହାରିବାକୁ ଦିଏ ନାହିଁ। ସଦାସର୍ବଦା ଏମାନଙ୍କର କଥାକୁ ଶୁଣନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏଥିପାଇଁ ନୁହେଁ ଯେ କିଛି ପାଇବା ଆଶାରେ। ଯାହା ତୁମ ପାଖରେ ଅଛି, ସେଥିପାଇଁ ଧନ୍ୟବାଦ ଦେବାକୁ ପ୍ରାର୍ଥନା କରନ୍ତୁ। ଦୁନିଆରେ ସବୁଠାରୁ ମୂଲ୍ୟବାନ ହେଉଛି ଭରସା, ଯାହାକୁ ପାଇବାରେ ପୁରା ଜୀବନ ବିତିଯାଏ ଏବଂ ହରାଇବାରେ କିଛି କ୍ଷଣ ହିଁ ଲାଗିଥାଏ। ସେଥିପାଇଁ କେବେ ବି କାହାର ଭରସାକୁ ଭାଙ୍ଗନ୍ତୁ ନାହିଁ। ମହୁ ପରି ମିଠା ମଣିଷ ହିଁ ମହୁମାଛି ପରି ଡଙ୍କ ମେଲିଥାଏ। ସର୍ବଦା ସେହିଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଏ ଯେଉଁ ଭିଡ଼ ଆପଣଙ୍କ ପାଖରେ ଘେରି ରହିଛି, ସବୁ ସ୍ୱାର୍ଥ ପାଇଁ। ଯେତେବେଳେ ସ୍ୱାର୍ଥ ସରିଯିବ, ଆପଣ ଏକା ରହିଯିବେ। କାହାର ଭଲ କରିବାର ଅଛି ତ ବଞ୍ଚିବା ଅବସ୍ଥାରେ କରନ୍ତୁ, ମରିବା ପରେ ତ ପର ଲୋକ ବି କାନ୍ଦିଥାନ୍ତି। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କର୍ମ ଉପରେ ବିଶ୍ୱାସ କରିବ ତ ନିଜ ବିଶ୍ୱାସ ଠାରୁ ସବୁବେଳେ ଅଧିକ ପାଇବ, ଇଜ୍ଜତ ହେଉ କିମ୍ବା ଧନ। ଏହା ଚିନ୍ତାଧାରାର ହିଁ ଫରକ, ନହେଲେ ସମସ୍ୟା ତୁମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ମଜବୁତ କରିବା ପାଇଁ ଆସିଥାଏ। ଯେଉଁଦିନ ତୁମ ହସର ମାଲିକ ତୁମେ ନିଜେ ବନିଯିବ, ସେହିଦିନ ତୁମକୁ କେହି ବି କନ୍ଦାଇ ପାରିବେ ନାହିଁ। ବୁଦ୍ଧିମାନ ଲୋକଙ୍କର ମୁଣ୍ଡ କାମ କରେ ଆଉ ବୁଦ୍ଧିହୀନ ଲୋକଙ୍କର ପାଟି କାମ କରିଥାଏ। କାହାକୁ ଯଦି ତୁମେ ଖୁସି ଦେଇପାରୁନ, ତେବେ କାହା ଆଖିରେ ଲୁହ ଦେବା ପାଇଁ ତୁମର କୌଣସି ଅଧିକାର ନାହିଁ। ଆମେ ସେଇଆ ହେଉଥାଉ ଯାହା ଆମେ ଚିନ୍ତା କରୁ। ସେଥିପାଇଁ ଆମେ କ'ଣ ଚିନ୍ତା କରୁଛେ, ଏହା ଉପରେ ଧ୍ୟାନ ଦେବା ଉଚିତ। ସବୁ କାର୍ଯ୍ୟ ଆରମ୍ଭ ଆମକୁ ଭୟଭୀତ କରିଥାଏ। ମନେ ରଖନ୍ତୁ, ସଫଳତା ଆମକୁ କେତେ ସଂଘର୍ଷ ପରେ ହିଁ ମିଳିଥାଏ। ଯେଉଁଠାରେ ଆଦର ନାହିଁ, ସେଠାକୁ ଯାଆନ୍ତୁ ନାହିଁ। ଯିଏ ବୁଝୁନାହିଁ, ତାକୁ ବୁଝାନ୍ତୁ ନାହିଁ। ଯାହା ହଜମ ହେଉନାହିଁ, ତାକୁ ଖାଆନ୍ତୁ ନାହିଁ। ଯିଏ ସତ୍ୟ ଉପରେ ରାଗେ, ତାକୁ ମନାନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ସମୟ ଦେଖିବାକୁ ହେଲେ ଖରାପ ସମୟ ବି ଦେଖିବାକୁ ପଡ଼େ। ସେବା ସମସ୍ତଙ୍କର କରନ୍ତୁ, ହେଲେ ଆଶା କାହା ଉପରେ ବି ରଖନ୍ତୁ ନାହିଁ। କାରଣ ସେବାର ସଠିକ୍ ମୂଲ୍ୟ ଭଗବାନ ହିଁ ନିଜେ ଦେଇଥାନ୍ତି। ନିଜକୁ କାଟିକି ରଖିଦେଲେ ବି ଏ ଦୁନିଆ ଖୁସି ହେବ ନାହିଁ। ସେଥିପାଇଁ ସେଇଆ କର ଯାହା ତୁମ ମନ ଯାହା କହୁଛି, ସେଇଆ ନୁହେଁ ଯାହା ଦୁନିଆ ଚାହୁଁଛି। କାରଣ ଦୁନିଆର ପସନ୍ଦ ବଦଳିବାରେ ସମୟ ଲାଗେନି। ଅହଙ୍କାର ଭିତରେ ସବୁଠାରୁ ଖରାପ କଥା ହେଉଛି ଏଇଆ କି ସେ କେବେ ବି କୁହନ୍ତି ତୁମେ ଭଲ ବୋଲି। ଅହଙ୍କାର ଭିତରେ ମଣିଷ ବର୍ବାଦ ହୋଇଯାଏ। ଆପଣ କାହା ପାଇଁ ବି ନିଜର ସବୁକିଛି ହରାଇ ଦିଅନ୍ତୁ, ହେଲେ ସେ ସେହି ପର୍ଯ୍ୟନ୍ତ ତୁମ ସହିତ ରହିବ, ଯେବେ ଯାଇ ତାର ସ୍ୱାର୍ଥ ଥିବ। ଯେବେ ତାର ସ୍ୱାର୍ଥ ସରିଯିବ, ତୁମକୁ ସେ ଅଣଦେଖା କରି ଚାଲିଯିବ। ବିଶ୍ୱାସ ନାହିଁ କି ମୋ ଉପରେ ଏହି ଲାଇନ୍ କହିକି କେଜାଣି କେତେ ଲୋକ ଧୋକା ଦେଇ ଚାଲିଛନ୍ତି। ସମସ୍ତେ ତ କନ୍ଦେଇ ଦିଅନ୍ତି, ହେଲେ ଯଦି କିଏ ତୁମ ପାଇଁ କାନ୍ଦି ପକାଏ, ତାକୁ କେବେ ବି ତୁମ ଜୀବନରୁ ଦୂରାନ୍ତୁ ନାହିଁ। ଯେଉଁ ମଣିଷ ଅନ୍ୟର ଖୁସି ଚାହେଁ, ଅନ୍ୟ ପାଇଁ ଚିନ୍ତିତ ଥାଏ, କେଜାଣି କାହିଁକି ସେ ଲୋକ ତା ଜୀବନରେ ଏକା ରହିଯାଏ। ଦୁନିଆକୁ ସବୁବେଳେ ସେହି ଲୋକ ବଦଳାଇ ଦିଅନ୍ତି, ଯେଉଁ ଲୋକଙ୍କୁ ଦୁନିଆ ଯୋଗ୍ୟ ବୋଲି ଭାବି ନଥାନ୍ତି। ସମ୍ପର୍କକୁ ବାନ୍ଧି ରଖିବା ପାଇଁ କେବେ ଅନ୍ଧ ଭଳି, କେବେ ମୂକ ଭଳି ଆଉ କେବେ କାଲା ଭଳି ହେବାକୁ ପଡ଼ିଥାଏ। ଯଦି କହିବା ପାଇଁ କୌଣସି ଶବ୍ଦ ନାହିଁ, ତେବେ ଚୁପ୍ ରହିବା ସବୁଠାରୁ ଭଲ ହୋଇଥାଏ। କିଏ ଆଜି ତ କିଏ କାଲି ବଦଳି ଯାଆନ୍ତି। ବିଶ୍ୱାସ ରଖନ୍ତୁ, ବଦଳି ଯାଆନ୍ତି। ସାହାରା କେହି କେହି ଦିଅନ୍ତି, ଧୋକା ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତି। ଆମ ଦୁର୍ବଳତାକୁ କେବଳ ଆମେ ହିଁ ଦୂର କରିପାରିବା, ଆଉ କେହି ବି ନୁହେଁ। ବାକି ସବୁ ଏହାର ଫାଇଦା ଉଠାଇବା ଜାଣନ୍ତି। ଜୀବନ ବଞ୍ଚିବା ଏତେ ବି ସହଜ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ମିଛ, ଧୋକା, ବାହାନା ତୁମକୁ କିଛି ସମୟ ଖୁସି ଦେଇପାରେ, ହେଲେ ଏହାର ମୂଲ୍ୟ ଭବିଷ୍ୟତରେ ବଡ଼ ଆକାର ଭରିବାକୁ ପଡ଼ିଥାଏ। ଲୋକେ କହନ୍ତି, ଭରସା ରଖ, ଖରାପ ସମୟରେ କାମରେ ଆସିବ। ହେଲେ ଶ୍ରୀକୃଷ୍ଣ ଉପରେ ଭରସା ରଖ, ସେ ଖରାପ ସମୟ ଆସିବା ପାଇଁ ଦେବେ ନାହିଁ। ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ବୁଦ୍ଧି ଘାସ ଚରିଯାଏ। ମଣିଷ ଚାହିଁଲେ ବି ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ଏଥିପାଇଁ ତ କୁହାଯାଇଛି, ମଣିଷ ଖରାପ ନୁହେଁ, ସମୟ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।